ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଚନ୍ଦନ ଯାତ୍ରା ଅବସରରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବଙ୍କୁ ସେବାୟତମାନେ ମଣି ବିମାନରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ନେଇଥାନ୍ତି। ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସେଠାରେ ମନୁଷ୍ୟ ଲୀଳାରେ ନୌକା ବିହାର କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଏହି ଅବସରରେ ଚନ୍ଦନ ପୁଷ୍ପର ପ୍ରଲେପ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଯିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, 3 ଡିଏସ୍ପି ଓ 7 ଜଣ ଆଇଆଇସି ମୁତୟନ ହୋଇଛନ୍ତି।
ସହଯୋଗ ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସେବାୟତ ବନ୍ଧୁ ହୁଅନ୍ତୁ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦ୍ୱାରା ଆମେ ଆଗରୁ ମଧ୍ୟ କହିଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ସଂକ୍ରାନ୍ତୀୟ ସମସ୍ତ ପର୍ବପର୍ବାଣୀ ଆମେ ହର୍ଷ ଉଲ୍ଲାସର ସହିତ ସକ୍ସେସଫୁଲି, ସଫଳତାର ସହିତ ସମାପନ କରିବୁ। ନାଇଁ, ସେ ବାବଦରେ ତ ମୁଁ କିଛି କହିପାରିବି ନାହିଁ ସେଟା, କିନ୍ତୁ ସବୁ କାର୍ଯ୍ୟକ୍ରମ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ବିଧିବତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ନିୟନ୍ତ୍ରିତ ଭାବରେ ରହେ, କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସୁରୁଖୁରୁରେ ଦର୍ଶନ କରନ୍ତୁ, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ଅହରହ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଭାବୁଛି। ଦେଖନ୍ତୁ, ଆଜି ଯେହେତୁ ଆମର ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି, ଆଜି ଗୋଟେ ବହୁତ ଉଲ୍ଲାସର ଦିନ। ପୁରୀ ସହରର ଏବଂ ପୁରୀର ଆଖପାଖରୁ ବହୁତ ଦୂର ଦୂରରୁ ଆଜି ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମର ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମର କେବଳ ନରେନ୍ଦ୍ର ପୋଖରୀ କୋଣରେ, ବଡ଼ଦାଣ୍ଡରେ, ରଥଖଳାରେ ଏବଂ ଦିଅଁମାନେ ଯେଉଁ ବଡ଼ ଶ୍ରୀମନ୍ଦିରରୁ ବିଜେ ହୋଇ ଯାଉଛନ୍ତି ନରେନ୍ଦ୍ର ପୋଖରୀକୁ, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ପାଲେଙ୍କିରେ ଯାଉଛନ୍ତି, ତାଙ୍କର ବିମାନରେ ତାଙ୍କର ସେଫ୍ଟି ସିକ୍ୟୁରିଟି ଏବଂ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସେହିପରି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆରମ୍ଭ ହୋଇଥିବା ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବାକୁ ଥିବା ବେଳେ ନରେନ୍ଦ୍ରରେ ମହାପ୍ରଭୁଙ୍କ ଦିନ ରାତି ଚାପରେ ଦୁଇଥର ନୌକା ବିହାର କରିବେ। ତେଣୁ ବହୁ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଏହି ଗ୍ରୀଷ୍ମକାଳୀନ ଲୀଳାକୁ ଦେଖିବା ପାଇଁ ପୁରୀ ଆସିଛନ୍ତି।
ମାନେ ଏଇଟା ହେଉଛି ଗ୍ରୀଷ୍ମ ନୀତି। ଗ୍ରୀଷ୍ମ ନୀତିର ଆରମ୍ଭ ହେଲା ଅକ୍ଷୟ ତୃତୀୟାର ଆରମ୍ଭ ହେଉଛି। 42 ଦିନ ବ୍ୟାପୀ ଦୀର୍ଘ ସମୟ ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି, ଭିତର ଚନ୍ଦନ, ବାହାର ଚନ୍ଦନ, ଆଗ ବାହାର ଚନ୍ଦନ, ତାପରେ ଭିତର ଚନ୍ଦନ, 21 ଦିନ 21 ଦିନ। ଏହି ସମୟରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେଉଛି, ଅତିରିକ୍ତ ଚନ୍ଦନ ଲାଗି ହେଉଛି, ଆଲଟ ଲାଗି ବା ପଙ୍ଖା ଲାଗି ହେଉଛି ଏବଂ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ ଏମାନେ ପଞ୍ଚସଖାଙ୍କ ସହ ଯାଉଛନ୍ତି କୁଆଡ଼େ ନା ନୌବିହାର କରିବେ ନରେନ୍ଦ୍ର ପୁଷ୍କରଣୀରେ। ସେଠି ଯେଉଁ ଚନ୍ଦନ ଘର ଅଛି, ସେଠି କୁଣ୍ଡ ଅଛି, ସୁବାସ ଜଳରେ ଆକଣ୍ଠ ବୁଡ଼ିବେ। ଏଇଭଳି ସବୁ ଗ୍ରୀଷ୍ମ ନୀତି ଋତୁ ଅନୁଯାୟୀ ଯେଉଁ ଉପଚାର ପ୍ରଦାନ କରାଯାଉଛି ଠାକୁର ମହାପ୍ରଭୁଙ୍କୁ। କିନ୍ତୁ ଆମର ଯେଉଁ ବହି ପୁସ୍ତକ ମାନଙ୍କର ଗୋଟେ ଅଲଗା କଥା ଲେଖା ହେଇଛି। ପୁସ୍ତକ ମାନଙ୍କରେ ଲେଖା ହେଇଛି ଯେ ତାପତ୍ରୟାଗ୍ନି ଶାନ୍ତ୍ୟର୍ଥମ ଜଗତ୍ୟା, ମହାପ୍ରଭୁଙ୍କୁ ଶୀତଳ ଉପଚାର ଦେବା ପାଇଁ ଯେ ଚନ୍ଦନ ଲାଗି ହେଉଛି ଏକଥା କହୁନାହାନ୍ତି ଏଇ ପୁସ୍ତକମାନେ, ନୀଳାଦ୍ରି ମହୋଦୟ ଆଦି ପୁସ୍ତକମାନେ। ସେମାନେ କହୁଛନ୍ତି ଯେ ଅସଂଖ୍ୟ ଜନତାର ଯେଉଁ ଦୁଃଖ, ତ୍ରିତାପ, ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ, ଏ ତିନୋଟି ଦୁଃଖ କଷ୍ଟ ଯେଉଁରେ ମଣିଷ ସନ୍ତାପିତ ହେଉଛି, ପ୍ରାଣୀମାନେ ମଣିଷ କଥା ବିଶେଷ କରି ସନ୍ତାପିତ ହେଉଛନ୍ତି, ସେଇ ତାପତ୍ରୟାଗ୍ନି, ତାପତ୍ରୟ ଯେଉଁ ତିନି ତାପ, ସେ ତାପରୁ ମହାପ୍ରଭୁ ପ୍ରାଣୀ ଜଗତ ଉଦ୍ଧାର ପାଆନ୍ତୁ, ଏଇ ଲକ୍ଷ୍ୟରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେବ। ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେଲେ ତ୍ରିତାପ ଦୂର ହେବ। କାହାର? ଠାକୁରଙ୍କର ନୁହଁ, କାହାର? ଜଗତର ତ୍ରିତାପ ଦୁଃଖ, ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଦି ଦୈବିକ। ଏଇ ହେଲା କଥା।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।